ଆଉ ମୋତେ ଟିକେ ସମୟ ଟିକେ ବେଶ ଦରକାର, ତେଣୁ କରିକି ମିଶ୍ର ଭାଇନାଙ୍କୁ ମୁଁ ନିବେଦନ କରୁଛି, ସେ ମଧ୍ୟ ଆପଣଙ୍କୁ କିଛି ଜଗନ୍ନାଥ ସଂସ୍କୃତିରୁ ଶୁଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବେଦାନୁଧରତେ ଜଗନ୍ନିବହତେ ଭୂଗୋଳବୁଦ୍ଧିବ୍ରତେ ଦୈତ୍ୟं ତାରୟତେ ବଳିं ପ୍ରଳୟତେ କ୍ଷତ୍ରିକ୍ଷୟं କୁର୍ୱତେ ବାହୁଲକ୍ୟं ଜୟତେ ଫଳं କଳୟତେ କାରୁଣ୍ୟମୃଷା କାରୁଣ୍ୟମୂର୍ଷାନୁତେ ମ୍ଲେଚ୍ଛାନୁମୂର୍ଚ୍ଛତେ ଦଶାକୃତେ କୃତେ କୃଷ୍ଣାୟ ତୁଭ୍ୟं ନମଃ, କୃଷ୍ଣାୟ ତୁଭ୍ୟं ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱମି ନ ସଂଶୟଃ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥं ପ୍ରଭୋ, ତସ୍ୟ ଦୁଃଖ କଥं ପ୍ରଭୋ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ବାହୁଡ଼ା ଦଶମୀ। ବାହୁଡ଼ା ଦଶମୀ ଏଇଥିପାଇଁ ପ୍ରସିଦ୍ଧ, ପ୍ରଭୁ ମନେ ପକାଇ ଦେଉଛନ୍ତି, ଆମେ ଯେତେ ଦୂରରେ ଥିଲେ ବି, ଯେତେ କାର୍ଯ୍ୟବ୍ୟସ୍ତ ଥିଲେ ବି ବାପା ମାଙ୍କୁ କେହି ଭୁଲିବା ନାହିଁ। କାରଣ ବାପା ମା ହେଉଛନ୍ତି ଜୀବନ୍ତ ଦେବତା। ବର୍ଷକେ ଥରେ ସାରା ବିଶ୍ୱ ଭୂମଣ୍ଡଳର କାର୍ଯ୍ୟକ୍ରମ ବୁଝୁ ବୁଝୁ ଜଗନ୍ନାଥଙ୍କୁ ସମୟ ଅତିକ୍ରାନ୍ତ କରିଯାଏ। ତଥାପି ସେ ମନେ ରଖିଥାନ୍ତି ଆଷାଢ଼ ଶୁକ୍ଳ ଦ୍ୱିତୀୟା ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ନିଜ ବାପାଙ୍କ ପାଖକୁ ଯିବେ, ନିଜ ମାଙ୍କ ପାଖକୁ ଯିବେ, ମା ଗୁଣ୍ଡିଚାଙ୍କ ପାଖରେ ଯାଇକି ପହଞ୍ଚିବେ। ତେଣୁ ଆମେ ସମସ୍ତେ ମାଙ୍କର ଆଉ ବାପାଙ୍କର ପୂଜା କରିବା ଦରକାର। ବାପା ମା ଆମର ଜୀବନ୍ତ ଦେବତା, ଏହି କଥା ପ୍ରଭୁ ଜଗନ୍ନାଥ ଆମମାନଙ୍କୁ ମନେ ପକାଇ ଦେଉଛନ୍ତି। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମନ୍ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ବାପା ହେଉଛନ୍ତି ସ୍ୱର୍ଗ, ବାପାଙ୍କର ପୂଜା ହେଉଛି ଧର୍ମ। ପିତାଙ୍କର ସେବା କଲେ ସମସ୍ତ ଦେବତା ଆଶୀର୍ବାଦ ଅଜାଡ଼ି ଦିଅନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଯେ ଆମକୁ 10 ମାସ ଗର୍ଭରେ ଧରି ଆମର ଜନ୍ମ ଦେଇଛି, ସେଇ ଗର୍ଭଧାରିଣୀ ଜନନୀକୁ ଆମେ ଯଦି ଭୁଲିଯିବା, ତାହେଲେ ଆମର କିଛି ଲାଭ ହେବନି। ଆମକୁ ଆଶୀର୍ବାଦ କିଏ ଦେବ? ଜଗନ୍ନାଥ ମହାପ୍ରଭୁ ସେହି କଥା ସାରା ବିଶ୍ୱବାସୀଙ୍କୁ ମନେ ପକାଇ ଦେଉଛନ୍ତି, ଆସ ମାଙ୍କର ପୂଜା କରିବା, ଆସ ବାପାଙ୍କର ପୂଜା କରିବା। ସମୟ ସୁବିଧା ଦେଖି ବାପା ମାଙ୍କ ପାଦ ତଳେ ଟିକେ ପଡ଼ିଯିବା, ସେଥିରେ ଯେଉଁ ମହାର୍ଘ ଆନନ୍ଦ, ଯେଉଁ ଆଶୀର୍ବାଦ ଫେରି ଆସିବ, ତାହାର ତୁଳନା ନାହିଁ। ତେଣୁ ଆମ୍ଭେମାନେ ପିତା ମାତାଙ୍କର ସେବା କରିବା, ଏହି କଥା ମହାନ ବାର୍ତ୍ତା ବିଶ୍ୱବାସୀଙ୍କୁ ପ୍ରଦାନ କରୁଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ କହୁଛନ୍ତି, ହେ ବିଶ୍ୱବାସୀ, ତୁମର ଯିଏ ଜନ୍ମ ଦେଇଛି, ଯେଉଁ ମା ଜନନୀ ଗର୍ଭଧାରିଣୀ, ତାର ସେବା କର, ବାପାଙ୍କର ସେବା କର। ଦେଖ, ବିଶ୍ୱବାସୀଙ୍କର ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଇ ମଧ୍ୟ, ଜଞ୍ଜାଳରେ ରହି ମଧ୍ୟ, ମୁଁ ସବୁ ଭକ୍ତମାନଙ୍କ କଥା ବୁଝି ମଧ୍ୟ ମୋ ମାଆକୁ ଦେଖିବା ପାଇଁ କେମିତି ଯାଉଛି। ଆପଣମାନେ କେହି ଜୀବନରେ ଯେତେ ବଡ଼ ହେଲେ ବି ମାଆକୁ ଭୁଲି ଯାଆନ୍ତୁ ନାହିଁ କି ବାପାଙ୍କୁ ଭୁଲି ଯାଆନ୍ତୁ ନାହିଁ। ଏବେ ଦେଖାଯାଉଛି ଜନ୍ମଧାରିଣୀ ମା, ଗର୍ଭଧାରିଣୀ ମା, ତାକୁ ଆମେ ସମସ୍ତେ ଭୁଲି ଯାଉଛେ, ବାପାଙ୍କୁ ଭୁଲି ଯାଉଛେ। ମା ବାପାଙ୍କର ପୂଜା ହିଁ ପ୍ରକୃତ ପୂଜା, ଯାହା ମହାପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଭଉଣୀ ସୁଭଦ୍ରାକୁ ନେଇ ଆଜି ଫେରି ଯାଉଛନ୍ତି ନିଜର କର୍ମସ୍ଥଳୀକୁ, ବଡ଼ ଦେଉଳକୁ। ପ୍ରଭୁ ଜଗନ୍ନାଥ ସମସ୍ତ ବିଶ୍ୱବାସୀଙ୍କର ଆଦର୍ଶର ପ୍ରତୀକ। ଜଗନ୍ନାଥଙ୍କର ମାନବୀୟ ପ୍ରତିଟି ଲୀଳା ବିଶ୍ୱବାସୀଙ୍କୁ ଆଦର୍ଶର ବାର୍ତ୍ତା ଦିଏ। ପ୍ରଭୁ ଜଗନ୍ନାଥଙ୍କର ପ୍ରତିଟି କର୍ମ ବିଶ୍ୱବାସୀଙ୍କୁ ଜଣେଇ ଦିଏ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତେ। ସକାଳୁ ରାତି ପର୍ଯ୍ୟନ୍ତ ଜଗନ୍ନାଥଙ୍କର ସେବା ପୂଜା ଚାଲିଥାଏ, ସେ ଜାଗ୍ରତ ଥାନ୍ତି। ଆମେ କହୁ ତାଙ୍କର ପାଦ ନାହିଁ, ତାଙ୍କର ହାତ ନାହିଁ, କିନ୍ତୁ କିଏ କହେ ତାଙ୍କର ପାଦ ନାହିଁ କି ହାତ ନାହିଁ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ତାଙ୍କର ସବୁ ସହସ୍ରବାହୁ ଭବ ବିଶ୍ୱମୂର୍ତ୍ତି। ଅର୍ଜୁନ କହିଲେ, ହେ ଜଗନ୍ନାଥ, ଆପଣଙ୍କର ହଜାର ହଜାର ବାହୁ, ଲକ୍ଷ ଲକ୍ଷ ଆଖି, ଲକ୍ଷ ଲକ୍ଷ କର୍ଣ୍ଣ, ସାରା ବିଶ୍ୱ ଭୂମଣ୍ଡଳର କାର୍ଯ୍ୟକ୍ରମ ଆପଣଙ୍କ ମାଧ୍ୟମରେ ହେଉଛି। ହେ ଜଗନ୍ନାଥ, ଆପଣ ହେଉଛନ୍ତି ସର୍ବମୟ କର୍ତ୍ତା। ଯେତେବେଳେ ମହାଭାରତ ଯୁଦ୍ଧ ସରିଯାଇଛି, ଯୁଦ୍ଧ କରିଛି କିଏ? ଭୀମ କହିଲା, ମୁଁ ଗଦାରେ ସମସ୍ତଙ୍କୁ ମାରିଦେଇଛି। ଅର୍ଜୁନ କହିଲେ, ମୁଁ ସମସ୍ତଙ୍କୁ ଧନୁରେ ମାରିଦେଇଛି, ମୋ ଗାଣ୍ଡିବୀ ମହାନ ଶକ୍ତିଶାଳୀ। ପାଣ୍ଡବ ଭାଇମାନେ ପରସ୍ପର ସମସ୍ତେ କହିଲେ, ଆମେ ସମସ୍ତେ ମାରିଦେଇଛୁ। କଥା ଉଠିଲା, ଗଲେ ପଚାରିବା ପାଇଁ ବଲ୍ଲାଳ ସେନ, ଯେ 18 ଦିନ ଧରି ଖୁଣ୍ଟ ଉପରେ ଖାଲି ମୁଣ୍ଡଟା ଥିଲା, ସମ୍ପୂର୍ଣ୍ଣ ମହାଭାରତ ଦେଖିବାର ଆଶୀର୍ବାଦ ଯେ ପାଇଥିଲା। ବଲ୍ଲାଳ ସେନକୁ ଯେତେବେଳେ ପଚରାଗଲା, ମହାଭାରତର ମହାନାୟକ କିଏ, ମହାଭାରତରେ କିଏ ସବୁ